ଆଜି ସକାଳୁ ସକାଳୁ କ'ଣ କରି ରୋଷେଇ ଭାବିକି କୁନ୍ଦୁରିକି ଦେଖନ୍ତୁ ପୁରା ଚିଲି ପୁରା କରିଦେଇଛି ରୁଟି ଖାଇବା ପାଇଁ। ଆଉ ସ୍ୱାମୀ କହିଲେ, କ'ଣ ଶୀଘ୍ର ହେଇପାରିବ? ହଁ, ଏ ମାତ୍ର 15-20 ମିନିଟ୍ ଭିତରେ ରେଡ଼ି ହେଇଗଲା। ଆଉ ତା ରେସିପି ମଧ୍ୟ ଆଗକୁ ପଳେଇ ଆସିବ, କିନ୍ତୁ ଏବେ ନୁହେଁ। ଆଉ ସେମାନେ ସବୁ ଖାଇସାରିଲେଣି, ମୁଁ ଏବେ ବାହାରିଲି ରୁଟି ଖାଇବା ପାଇଁ। ମୁଁ ଏବେ ଖାଇଦିଏ। ଏବେ ଦେଖନ୍ତୁ, ମୁଁ ଖାଇବା ପାଇଁ ବାହାରି ପଡ଼ିଲି ଆଉ ଟାଇମ୍ ପୁରା 10ଟା ହେଇଗଲାଣି। ହଁ, ଟାଇମ୍ ଯେତେବେଳେ ଦେଖିନଥିଲି, ଟାଇମ୍ ପୁରା 10ଟା ହେଇଗଲାଣି, କାହିଁକିନା ବାପ ଝିଅ ତାଙ୍କର ସେ ତାଙ୍କର ଖାଇସାରିଲେ। ତାପରେ ମୁଁ ମୋର ଆସିଲି ଖାଇବା ପାଇଁ ରୁଟି ଆଉ କୁନ୍ଦୁରିକି ଭଜା। ଏ ଭଜାଟା କ'ଣ କେମିତି କଲି ନିହାତି ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟା ଆଣିବି, କିନ୍ତୁ ଏବେ ନୁହେଁ। ଏଇଟା ମୁଁ ସିକ୍ରେଟ୍ ମଧ୍ୟ ରଖିଥିଲି ଆପଣଙ୍କୁ ନ କହିକି। ଆଉ ଗୋଟେ ଲଙ୍କା ଟିକେ ରାଗ କରିନଥିଲି, କାଳେ ଝିଅ ଖାଇବ ବୋଲି ଲଙ୍କା ଗୋଟା ଆକାରରେ ଛାଡ଼ି ଦେଇଥିଲି। ଟିକେ ଲଙ୍କା ମଧ୍ୟ ମୁଁ ଟିକେ ଚୋବେଇ ଦେଲି। ଲଙ୍କା ତ ଏମିତି ଖାଇନି, କିନ୍ତୁ ଏବେ ମୁଁ ଲଙ୍କା ଖାଇଦେଲି। ତାପରେ ଦେଖନ୍ତୁ, ଆଜି ମହାରାଣୀ ଯାଜ୍ଞସେନୀର ଆରମ୍ଭ ହେଇଗଲା ଅନଲାଇନ୍ କ୍ଲାସ୍। ଏଠି ଦେଖନ୍ତୁ, ଆଜି ତାର ଇଂଲିଶ ଅଛି, ଅନଲାଇନ୍ କ୍ଲାସ୍ ଏବେ ତାର ଚାଲିଛି। ଏବେ ତାପରେ ତାର ଗୋଟେ ଘଣ୍ଟା ତାକୁ ଲାଗିଗଲା କ୍ଲାସ୍ କରିବା ପାଇଁ। ତାପରେ ତା ବାପା ତାଙ୍କର ଯେଉଁ ସବୁ ଔଷଧ ଆଣିଥିଲେ ସବୁ ସଜାଡ଼ୁଛନ୍ତି, କ'ଣ କେମିତି କେତିକି ଗାଡ଼ିରେ ରଖିବେ, କ'ଣ କେମିତି, ଏମିତି ଏକା ଚାଲିଲା ଆମର ଦୈନନ୍ଦିନ ଜୀବନ କାମ। ଆଉ ତାପରେ ଦ୍ୱିପହର ହେଇଯାଇଛି। ଆଉ ଆଜି ଦେଖନ୍ତୁ ମୁଁ କ'ଣ କ'ଣ ସବୁ ରୋଷେଇ କରିଛି। ଆଜି ସବୁ ରୋଷେଇ କରିଛି କେବଳ ପଖାଳ ପାଇଁ, କାହିଁକିନା କାଲି ଯେତିକି ଭାତ ସବୁ ରାନ୍ଧିଥିଲି ସେ ଭାତ ବଳି ପଡ଼ିଛି। ପଖାଳ ପାଇଁ ଆଜି ମୁଁ କରିଛି ସଜନା ଶାଗକୁ ଭେଣ୍ଡି ପକେଇକି ଭଜା ଭାଜି ଦେଇଛି, ଆଉ ଛୁଇଁ ଆଳୁ କଦଳୀର ଭଜା କରିଛି। କିନ୍ତୁ କ'ଣ ହେବ, ଆଜି ସବୁ ଘାଟା ହେଲା, ତେଲ ଢଳିଗଲା। ତା ସହିତ ମାନେ ଯେଉଁ ଭଜା ଭାଜିଛି ସେଥିରେ ଲୁଣ ମଧ୍ୟ ପକେଇନି। ମନଟା ଭାରି ଦୁଃଖ ହେଲା, ଖାଇଲା ବେଳକୁ ସବୁ ଜଣା ପଡ଼ିଗଲା। ଏବେ ତ ମୁଁ ସେକେଣ୍ଡ ମିନିଟ୍ରେ ଆପଣଙ୍କୁ କହିଦେଉଛି। କିନ୍ତୁ ଦେଖନ୍ତୁ, ଏଠି ଯେଉଁ ଭଜା ପୁରା ଫ୍ରେଶ୍ ଫ୍ରେଶ୍ କଦଳୀ ଆଣିଥିଲେ, ପୁରା ଗୋଟେ ବଡ଼ ବଡ଼ କଦଳୀ ଆଣିଥିଲେ। ମୁଁ ଗୋଟେ କଦଳୀ ଭାଜିଛି, ଏତେ ଗୁଡ଼ିଏ ହେଇଛି। ଆଉ ଛୁଇଁ 3-4 ଖଣ୍ଡ ଗଛରୁ ପାଇଯାଇଥିଲି ଯେତେବେଳେ ଶାଗ ପାରୁଥିଲି, ତାକୁ ମଧ୍ୟ ଆଣିଥିଲି। ଆଉ ଏମିତି ଆଳୁ ମିଶିକି ଭଜା ହେଇଗଲା, ଆଉ ସଜନା ଶାଗର ଭଜା। ବାସ୍, ଏତିକିରେ ଆମର ଆଜି ପଖାଳ ଖିଆ ଜମିଯିବ। ତ ଟିକେ ସନ୍ତୁଳା ମଧ୍ୟ ଅଛି, ତାର ଖଟା ବଡ଼ି ଏମିତି ସବୁ ଅଛି। ବାସ୍, ଆଜି ରେଡ଼ି ହେଇଯିବ ଆମର ପଖାଳ ପାଇଁ ଏସବୁ ଭଜା ଖାଦ୍ୟ। ସାଙ୍ଗମାନେ, ଆଜି ତାପରେ କିଛି ଭିଡ଼ିଓ ଆଉ କରିନଥିଲି, ଭିଡ଼ିଓ ଟିକେ ଏଇଠିକି ଅଳ୍ପରେ ଏଣ୍ଡ କରିଦେଲି, ରଖିଲି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।